ଟ୍ରାଇବୁନାଲରେ ମହାନଦୀ ବିବାଦ ବିଚାରାଧୀନ ଥିବାବେଳେ ବିଜେଡିର ମହାନଦୀ ମହାସଂଗ୍ରାମ ଡାକରାକୁ ନେଇ ଉଠିଛି ପ୍ରଶ୍ନ। ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ନ କରି ରାଜନୈତିକ ଫାଇଦା ପାଇଁ ଏ ଆନ୍ଦୋଳନ ବୋଲି ଅଭିଯୋଗ କରିଛି ବିଜେପି। ସେହିପରି ବିଧାନସଭାରେ ଦୁଇ ଦୁଇଟି ଗୃହ କମିଟିକୁ ଭରସା ନ କରି ବାହାରେ ବିଜେଡିର ଆନ୍ଦୋଳନ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା।
ମୁଁ କହୁଛି ଆମର ଦୂରଦୃଷ୍ଟିର ଅଭାବ ରହିଲା। ଆମେ ଜାଣିବା ଦରକାର ଥିଲା ଇଏ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କାହିଁକି କରୁଛନ୍ତି। ଏଟା ଯଦି ସେତେବେଳେ ଆମେ ଦୂରଦୃଷ୍ଟି ରଖିଥାନ୍ତୁ, ହୁଏତ ତାଙ୍କ ଚାଲଟା ଧରି ପାରିଥାନ୍ତୁ। ନିଶ୍ଚିତ ଭାବରେ ଦୂରଦୃଷ୍ଟିର ଅଭାବ ରହିଲା, ଏଟା ମୁଁ ସ୍ୱୀକାର କରିବି।
ମହାନଦୀ ପ୍ରସଙ୍ଗରେ ଆମ ଦୂରଦୃଷ୍ଟିର ଅଭାବ ରହିଲା, ପ୍ରତିବାଦୀର ଚାଲକୁ ବୁଝିବାରେ ଅବହେଳା ହୋଇଗଲା। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସାକ୍ଷାତକାର ଦେଇ ଏହା କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ତେବେ ଯଦି ନିଜ ଅବହେଳା ଯୋଗୁଁ ଓଡ଼ିଶାର ଜୀବନରେଖା ମହାନଦୀ ଶୁଖିବା ଅବସ୍ଥାକୁ ଆସିଲାଣି, ତାହେଲେ କ'ଣ ବାର୍ତ୍ତା ନେଇ ମହାନଦୀ ମହାସଂଗ୍ରାମରେ ଲୋକଙ୍କ ପାଖକୁ ଯିବ ବିଜେଡି? ସେପଟେ ରାଜ୍ୟର ଦାବିକ୍ରମେ ମହାନଦୀ ବିବାଦ ନେଇ ଟ୍ରିବ୍ୟୁନାଲ ଗଠନ ସହ ଟର୍ମସ୍ ଅଫ୍ ରେଫରେନ୍ସ ବି ସ୍ଥିର ହୋଇସାରିଲାଣି। ଏଭଳି ସ୍ଥିତିରେ ମହାନଦୀ ପ୍ରବାହିତ 15ଟି ଜିଲ୍ଲାରେ ବିଜେଡି ପଦଯାତ୍ରା କରି କ'ଣ ହାସଲ କରିବାକୁ ଚାହୁଁଛି, ସେ ନେଇ ଉଠିଛି ପ୍ରଶ୍ନ। ଟ୍ରିବ୍ୟୁନାଲ ଉପରେ ଚାପ ସୃଷ୍ଟି କରିବା ପାଇଁ ଏଭଳି ପ୍ରୟାସ ନୁହେଁ ତ? ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରଶ୍ନ କରିଛନ୍ତି, ଟ୍ରିବ୍ୟୁନାଲ ଓ ନ୍ୟାୟିକ ବ୍ୟବସ୍ଥାରେ ସରକାରଙ୍କ ଭରସା ନାହିଁ କି? ବିଜେଡି ଲୋକଙ୍କ ପାଖକୁ ଗଲେ ପାଲଟା ପ୍ରଶ୍ନବାଣର ସାମ୍ନା କରିବ ବୋଲି ଜୁଏଲ କହିଛନ୍ତି। ସେପଟେ ମହାନଦୀକୁ ନେଇ ବାହାରେ ଆନ୍ଦୋଳନ, କିନ୍ତୁ ବିଧାନସଭାରେ ଦୁଇ ଦୁଇଟି ଗୃହ କମିଟିକୁ ଭରସା ନ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେଡି ଜବାବ ରଖିଛି।
ଆନ୍ଦୋଳନ କିଏ କରିବ ସେଥିରେ ମୁଁ ଦୋଷ ଦେବି ନାହିଁ, କିନ୍ତୁ ଆନ୍ତରିକତା ପ୍ରମାଣିତ ହେବ ଯେତେବେଳେ ସର୍ବଦଳୀୟ ବୈଠକ ଯେଉଁଟା ଗୃହ କମିଟି କରାଯାଇଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିବେ କିମ୍ବା ବାଚସ୍ପତି ଡାକିବେ।
18 ବର୍ଷ ଭିତରେ ଛତିଶଗଡ଼ କ'ଣ କରୁଛି ସେ ଯଦି ଜାଣିପାରିଲେ ନାହିଁ, ଆଉ ଏବେ ଏଟାକୁ ରାଜନୀତିକ ମୁଦ୍ଦା, ପଲିଟିକାଲ ଇସ୍ୟୁ କରିବା ପାଇଁ ଚାହୁଁଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ, କେହି ବିଶ୍ୱାସ କରିବେନି। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କର ବିଫଳତା ବୋଲିକିରି ମୁଁ ଏଟାକୁ ଅଭିହିତ କରିବି।
ଅନ୍ତତଃ ପକ୍ଷେ ତାଙ୍କର ଯେଉଁ ମୁଖା ଖୋଲିବ, ଯେଉଁ କଥାକୁ ସେମାନେ କହୁଛନ୍ତି, ପୁଣି ଓଲଟା ଆଲିଗେସନ୍ କରୁଛନ୍ତି କିଛି କରିନଥିଲେ ବୋଲି ବିଜେଡି ସରକାର, ତା ମୁଖା ଖୋଲୁଛି। ଏଇଟା ଲୋକଙ୍କର ଏଜେଣ୍ଡା ଏବଂ ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ। ତେଣୁ ଏ ରାଜ୍ୟର ପ୍ରମୁଖ ଯେହେତୁ ସମସ୍ତଙ୍କ ସଦିଚ୍ଛା ଏବଂ ଭରସା ରହିଛି, ତେଣୁ ବିଜୁ ଜନତା ଦଳ କରିବନି ଆଉ କିଏ କରିବ?
ସେପଟେ ତଥ୍ୟ କହୁଛି, ଛତିଶଗଡ଼ ନିଜ ରାଜ୍ୟର ସ୍ୱାର୍ଥ ପାଇଁ ମହାନଦୀ ଉପରେ ଅନେକ ପ୍ରକଳ୍ପ କରିଥିବା ବେଳେ ଓଡ଼ିଶା ସରକାର ସେଭଳି ଆଖିଦୃଶିଆ ପ୍ରକଳ୍ପ କରିପାରିନାହାନ୍ତି। ଜଳ ବ୍ୟବହାର ହେଉନଥିବାରୁ ପାଖାପାଖି 53% ପାଣି ସମୁଦ୍ରକୁ ଚାଲିଯାଉଛି। ସେପଟେ ମହାନଦୀ ବଞ୍ଚ ଆନ୍ଦୋଳନର ଆବାହକ ବି ପ୍ରଶ୍ନ ଉଠାଇଛନ୍ତି, ଲୋକଙ୍କ ପାଖକୁ ଗଲେ ବିଜେଡି କ'ଣ କହିବ? ଏଭଳି ଆନ୍ଦୋଳନ କଲେ ବିବାଦର ସମାଧାନ ହେବ ନାହିଁ ବୋଲି କମିଟିର ଆବାହକ ସୁଦର୍ଶନ ଦାସ କହିଛନ୍ତି।
ମହାନଦୀକୁ ତଳ ମୁଣ୍ଡରେ, ହୀରାକୁଦ ତଳେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି, ଏ ସମସ୍ୟା ଗୁଡ଼ିକୁ ରାଜ୍ୟ ସରକାର ଠିକ୍ ଭାବରେ ଦେଖୁନାହାନ୍ତି ବୋଲି ଆମର ବିଶ୍ୱାସ। ଲୋକମାନେ ଏ କଥା ବାରମ୍ବାର କହିଛନ୍ତି। ନହେଲେ ରେଟୋରିକ୍ ହେଇକି କେବଳ ଭାଷଣ ଆଉ କେବଳ ଏ ଯେଉଁ ରାଜନୀତିରେ ଆମେ ମହାନଦୀକୁ ବଞ୍ଚେଇ ପାରିବା ନାହିଁ।
ମହାନଦୀ ଶୁଷ୍କ ହେଉଛି, ଜଳ ପ୍ରବାହ ମଧ୍ୟ କମିଛି, ଏକଥା ସତ। କିନ୍ତୁ ଏହାକୁ ନେଇ ନ୍ୟାୟିକ ଲଢ଼େଇରୁ ଓଡ଼ିଶା କିଭଳି ଫାଇଦା ପାଇବ ସେଥିରେ ଫୋକସ୍ ନ କରି ନିର୍ବାଚନରେ ଏହାକୁ ମୁଖ୍ୟ ମୁଦ୍ଦା କରିବାକୁ ତୟାରୀ ହେଉଥିବା ରବିବାରର ବିଜେଡି କର୍ମଶାଳାରୁ ସ୍ପଷ୍ଟ ବାରି ହେଉଥିଲା। ଭୁବନେଶ୍ୱର ଅତୁଲ୍ୟ ବାଉଦ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।